ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି କି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, please subscribe my channel, because of ଆପଣଙ୍କୁ ଓଡ଼ିଶା ପୋଲିସର ଡିଫେନ୍ସ ଓରିଏଣ୍ଟେଡ଼୍ କି ସେଣ୍ଟ୍ରାଲର ବି ଆପଣଙ୍କୁ ସବୁକିଛି ଏଠି ମିଳିଯିବ, ନୋଟିଫିକେସନ୍, ଗାଇଡ଼ାନ୍ସ, କିଛି କିଛି ମଟେରିଆଲ୍। ଓକେ, ଏବେ କଥା ହେବା ଓଡ଼ିଶା ପୋଲିସ SI exam 2021, ତା ବିଷୟରେ କିଛି ଅପଡ଼େଟ୍, that means CPSC 21 ଉପରେ। ତା ପୂର୍ବରୁ ଗୋଟେ କଥା କହିଦେଉଛି ମୁଁ, ଯେଉଁ ପିଲାମାନେ, ଯେଉଁ ଭାଇମାନେ, ମୋର ଭାଇ ଓ ଭଉଣୀମାନେ ଯିଏ ବି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି କି ସାର୍, ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ, କେସ୍ କ'ଣ ହେଲା, କେମିତି, ମୁଁ ଗୋଟେ କଥା କହିଦେଉଛି। ଏଜ୍ ରିଲାକ୍ସେସନ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର କୌଣସି ଯାହା ବି ଆଗକୁ ଆସିବାର ଅଛି, ଜଷ୍ଟ ଲାଇକ୍ ଆପଣଙ୍କୁ କହିଦେଉଛି, IRB, OSAP, CPSC କିମ୍ବା ଆଉ ଯାହା ଆସିପାରେ, that like clerk ହଉ କି ଆମର PMT driver ହଉ, ତ ହୋମ୍ ଡିପାର୍ଟମେଣ୍ଟ ଏଜ୍ ରିଲାକ୍ସେସନ୍ ଦେବନି। ମୁଁ ଜାଣିନି ଜୁନିୟର କ୍ଲର୍କ ଦେବ କି ନାହିଁ, ସେଟା ଦେଇପାରେ I think, ମୁଁ ସିଓର ନୁହଁ, ବଟ୍ ଦେବନି, କୌଣସିଥିରେ ଦେବନି। ଯଦି ଆପଣଙ୍କୁ ଦେବାର ଅଛି ବି, ଦେବାର ଥିଲେ ସିଏ ତ ଓଡ଼ିଶା କନଷ୍ଟେବଲର କେସ୍ ହାରିଲା, ଏଇ ଓଡ଼ିଶା ଫାୟାରମ୍ୟାନ୍ ଦେଇ ଦେଇଥାନ୍ତା। ଆମକୁ କେସ୍ କରିବାକୁ ନେବାକୁ ପଡ଼ିବ। ତ ଗୋଟେ ବାଟ। ଆଉ ଗୋଟେ ବାଟ, ତୁମେ ଯଦି ଗ୍ରିଭେନ୍ସ ଦେଲ, ଷ୍ଟ୍ରାଇକ୍ କଲ, ଯାହା ବି, ସେଇଟା ବି ତୁମେ ଯାଇକି କରିପାର, ନେଇପାର। ବାକି ଯେଉଁ ଫରେଷ୍ଟ ଗାର୍ଡ଼ ହେଉ କିମ୍ବା ଏକ୍ସାଇଜ୍ କନଷ୍ଟେବଲ୍ ହେଉ, ସେଥିରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିଯିବ। ଆଉ ଇଏ ତା ସେଇ କେସ୍କୁ ନେଇକି ଆପଣ କ୍ଲେମ୍ କଲେ ମିଳିଯାଇପାରେ। ଆଉ ଯେଉଁ ସମସ୍ତେ କହୁଛନ୍ତି କି ଭାଇ କିଛି କର, ଦେଖ, ଗୋଟେ ଜଣେ କିଛି କରିପାରିବନି ଭାଇ, ଯେତିକି ଯାର ସକ୍ଷମ ସେତିକି କରିବ। କାରଣ ଜଣେ ଫ୍ରି ଏଠି ବସିନି ନା, ଅନ୍ୟ କାମ ଅଛି, ତ ତୁମ କଥା ବୁଝିପାରୁଥିବ। ତ ବାକି ରହିଲା ଗୋଟେ ଅପଡ଼େଟ୍ କଥା, CPSC 21 update କଥା ଆପଣଙ୍କୁ ମୁଁ ପଠାଇଥିଲି ମୋ ଟେଲିଗ୍ରାମ ଚ୍ୟାନେଲ୍। ଏଇ ଯେଉଁ ଅର୍ଡ଼ରଟା ପରଦିନ ଆସିଥିଲା, କୋର୍ଟ ଅର୍ଡ଼ର, କିଛି ଲୋକ I think ବହୁତ ଲୋକ ପଢ଼ିନଥିବେ, ମୁଁ ମୋଟାମୋଟି ଦେଖାଇ ଦେଉଛି। ଗୋଟେ ବଡ଼, ବହୁତ ବଡ଼ କଥା। ଆପଣ ଯିବେ ତଳକୁ ତଳକୁ ଯିବେ, ଦେଖନ୍ତୁ, ତଳକୁ ତଳକୁ ଯିବେ ଆପଣ 34, 34 ନମ୍ବରକୁ ଯିବେ। 34 ନମ୍ବରକୁ ଗଲା ପରେ ଆପଣଙ୍କୁ ଗୋଟେ ବହୁତ ବଡ଼ କଥା ଲେଖା ହେଇଛି, ଯେଉଁଟା ପିଲାମାନେ ଚିନ୍ତିତ ଅଛନ୍ତି। ଦେଖନ୍ତୁ, 33, 34, ମିଷ୍ଟର ପରିଜା ଯିଏ ଅଛନ୍ତି ଆମର AG, ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ, ଯିଏ ଗଭର୍ଣ୍ଣମେଣ୍ଟର କେସ୍ ଲଢ଼ନ୍ତି। ଗଭର୍ଣ୍ଣମେଣ୍ଟର ଯେମିତି ଆମର ସେଣ୍ଟ୍ରାଲରେ ଆମର ଆଟର୍ନି ଜେନେରାଲ ଥାନ୍ତି ଆଉ ସଲିସିଟର ଜେନେରାଲ ଥାନ୍ତି, ତ ସେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟର AG ଥାନ୍ତି, ଆଡ଼ଭୋକେଟ୍ ଜେନେରାଲ ଥାନ୍ତି। ତ ଯେଉଁ ଏଜ୍ ପାଇଁ ସିଏ କ'ଣ ଦେଇଥିଲେ ଦେଖନ୍ତୁ, ଲେଖିଛନ୍ତି, "Already 1,34,000 candidates have applied for 477 post of SI and the scrutiny of the applications is complete." ସେ ସ୍କ୍ରୁଟିନି କରିସାରିଛନ୍ତି, କେଉଁ ଆପ୍ଲିକେସନ୍ ଯାଇଅଛି, କେଉଁଟା ଫେଲ୍ ଅଛି, ସବୁକିଛି କରିସାରିଛନ୍ତି। ଦ ଆଡ଼ମିଟ୍ କାର୍ଡ଼ ଫର୍, ଦେଖନ୍ତୁ, "The admit card for 2021 examination are ready. The question paper have been prepared and the examination is waiting to be conducted." ଏଇଟା ଥିଲା ମାର୍ଚ୍ଚ ମାସରେ। ତ ପିଲା ଏବେ ପିଲାଙ୍କର ସବୁଠୁ ବଡ଼ ପ୍ରଶ୍ନ, ସାର୍, ଏଇ ଯେଉଁ ଲାଇନ୍ ଅଛି ଆମର ଆଡ଼ମିଟ୍ କାର୍ଡ଼ ରେଡ଼ି ହେଇଗଲା, କିଛି କଥା ନାହିଁ, କାରଣ ଆମେ ଡିଷ୍ଟ୍ରିକ୍ଟ ଭରି ଦେଇଛେ, ଡିଷ୍ଟ୍ରିକ୍ଟ ଚୁଜ୍ କରିଦେଇଛେ, ଆମ ଆଡ଼ମିଟ୍ କାର୍ଡ଼ ଆସିଯିବ। ଆମର ଯାଇକି ଗୋଟେ ତାଙ୍କର ଗୋଟେ ସିମ୍ପଲ୍ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍କୁ ଲେଟର୍ ଲେଖିବେ କି ଆମକୁ ଗୋଟେ ଡେଟ୍ ଦିଆଯାଉ, ଏବେ ସଣ୍ଡେ ବହୁତ ଖାଲି ଅଛି, ସେ ଦେଇଦେବ, ଏକ୍ଜାମ୍ ହେଇ ମଧ୍ୟ ଯିବ। ପ୍ରଶ୍ନ ଉଠୁଛି କି ଏକ୍ଜାମ୍ ଯେଉଁ ଲେଖିଛି କି "The question paper have been prepared and the examination is waiting to be conducted", question paper ସେଇ କୋଶ୍ଚିନ୍ ପେପର୍ ହେବ କି? ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ସେଇ ପେପରରେ ଯଦି ହେବ, ଆଉ କାଲି ମଣ୍ଡେରେ କାଲି କିଛି ପିଲା OPRB ଯିବେ। କାଲି ଚେଷ୍ଟା କରୁଛୁ OPRB ଯିବା ପାଇଁ। ଯଦି OPRB କିଛି ଦେଲା ତା ତରଫରୁ କ୍ଲାରିଫିକେସନ୍ କି ଏଇ ଆମର ଏଇ ପୁରୁଣା ପେପରରେ ଏକ୍ଜାମିନେସନ୍ ହେବ, ତ ଆମକୁ ମାନେ ପଛ ଜୁଲାଇ ଅଗଷ୍ଟରୁ ମାର୍ଚ୍ଚ ପର୍ଯ୍ୟନ୍ତ ପଢ଼ିବାକୁ ପଡ଼ିବ କରେଣ୍ଟ ଆଫେୟାର୍ସ, ଯେଉଁଟାରେ ମୋ ହିସାବରେ ମୋତେ ପଚାରିବ ଚାନ୍ସେସ୍ କମ୍, ନୂଆ କୋଶ୍ଚିନ୍ ନିଶ୍ଚିତ ହେବ। ଆଉ କିଛି ପିଲା କୋଶ୍ଚିନ୍ ଲିକ୍ ହେଇଯାଇଛି, ସେ ଅନ୍ୟ କଥା କହିଲେ ତାର କିଛି ମାନେ ନାହିଁ। ତ ଆଉ ଦେଖିଦେବା ଆଉ କ'ଣ ତଳେ। ଏଇଟା ସମସ୍ତେ, ଏଇଟା ତୁମେ କେହି ଦେଖିନଥିବ, ମୁଁ ସିଓର ଜାଣିଛି, ନହେଲେ ମୁଁ ୟାର ସ୍କ୍ରିନସଟ୍ ନେଇକି ପକେଇ ଦେଉଛି ଆମର କେଉଁଠି ମୋ ଟେଲିଗ୍ରାମ ଚ୍ୟାନେଲରେ, ଆପଣ ଦେଖିପାରିବେ। ଓକେ, ଆଉ ଗୋଟେ କଥା ଭାଇ, ମୋର ଦୁଃଖ, କିଛି ଭାଇମାନେ ମୋତେ ଦେଖ, ଏବେ କମ୍ ସେ କମ୍ ଦିନକୁ 20ରୁ 30ଟା କଲ୍ ମୋ ପାଖକୁ ପଳେଇ ଆଉଛି, ତ ଉଠିବା ତ ସମ୍ଭବ ନୁହଁ। ମୁଁ ନ ଉଠେଇଲେ ପ୍ଲିଜ୍ କେହି ମନ ଦୁଃଖ କରିବନି କି ଭାଇ, କାରଣ ଅନ୍ୟ କାମ ମୋର ଅଛି।
ମୁଁ ମେସେଜ୍ କରିପାରିବି, ୟା ତ ଫେସବୁକ୍ ଆକାଉଣ୍ଟରେ, ୟା ତ ଇନଷ୍ଟା ଖୋଲିଦେବି, ଡାଇରେକ୍ଟ ମେସେଜ୍ କରିପାରିବି। ଯାହାକୁ ପଚାରିବ ପଚାରିପାରିବ। ମୁଁ ରାତିରେ ନିଶ୍ଚିତ ଅଧଘଣ୍ଟେ ନିଶ୍ଚିତ ଯାହାର ଯାହାର ଆନ୍ସର୍ ଥିବ, ତାର ତାର ମୁଁ ଆନ୍ସର୍ ଦେଇଦେବି। ମୁଁ ଇନଷ୍ଟାଗ୍ରାମରେ ଆକାଉଣ୍ଟ ଖୋଲିଦେବି, ତ ସେଇଟା ସେଠି ଦେଖିନେବ। ଏଇଠି ଦେଖନ୍ତୁ, ଆଉ ଦେଖନ୍ତୁ, ଏଇଟା 54 number. To be precise, we do not find any merit in the claim. Consequently, the writ petition based in the said claim are dismissed. Interim order as passed earlier as vacated. There shall be no order as to cost. Okay. ଏଇ ଯେଉଁ ଲାଇନ୍ ଦେଖନ୍ତୁ, ଯେଉଁ ଲାଇନ୍ ଲେଖିଲା କି 54 ନମ୍ବରରେ, to the precise, we do not find any merit this claim. Consequently, the writ petition based the said claim are dismissed. ଏଇ ଯେଉଁଟା ଲେଖିଛି ନା, ବା ଡିସମିସ୍ କେସ୍ ହେଇଯାଇଛି। ଆଉ ହଁ, ଆଉ ଗୋଟେ ବଡ଼ ପ୍ରଶ୍ନ, କିଛି ପିଲା ପଚାରୁଥିଲେ, ସାର୍, କିଛି ପିଲା କ'ଣ ସୁପ୍ରିମକୋର୍ଟ ଗଲେ କି? ଭାଇ, ମୋ ପାଖରେ କିଛି ଖବର ନାହିଁ। ସୁପ୍ରିମକୋର୍ଟ ଯିବା ଏତେ ଇଜି ନୁହଁ, ଏକ୍ଜାମ୍ ହେଇଯିବ। ସୁପ୍ରିମକୋର୍ଟ ଗଲା ପୂର୍ବରୁ ବି ଏକ୍ଜାମ୍, I think exam ହେଇଯିବ। ଓକେ, ଆଉ ରିଟ୍ ପିଟିସନ୍ କିଛି ନାହିଁ, ବାକି ଏକ୍ଜାମ୍ ବହୁତ ଜଲ୍ଦି ହେବ। ହଁ, ଏ ଭିଡ଼ିଓରେ କରିବାର ଆଉ ଗୋଟେ କାରଣ ହେଲା, ମୋର ଯିଏ ବି ସବସ୍କ୍ରାଇବର ଅଛି, ଯେଉଁ ଭାଇ ଅଛି, ଯେଉଁ ଭଉଣୀ ଅଛି, ଏସ୍ଆଇ ପାଇଁ ସ୍ପେଶାଲି, ମାନେ ମୋର କହିବାର ମାନେ ହେଲା କି ଏକ୍ଜାମ୍ ବହୁତ ଜଲ୍ଦି ହେଇଯିବ। ମୁଁ 3 ମାସ ହେଲା ଚିଲେଇ ଚିଲେଇ ଆସୁଛି କି ଭାଇ, ପାଠ ପଢ଼, ପାଠ ପଢ଼, ପାଠ ପଢ଼। ତ ଏକ୍ଜାମ୍ ବହୁତ ଜଲ୍ଦି ହେଇପାରେ, ତ ସେଇ ଅନୁସାରେ ପ୍ରିପାରେସନ୍ ତୁମକୁ ବଢ଼ିବାକୁ ପଡ଼ିବ। ଏତିକି ଭାଇ, ରଖୁଛି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।